ରାଉରକେଲା କଥା ଆସିଲେ ଆଗେ ରାଉରକେଲା ଇସ୍ପାତ କାରଖାନା କଥା ଆସେ। ରାଉରକେଲା ଇସ୍ପାତ କାରଖାନା 3 ସିଫ୍ଟ ଚାଲେ, କେବେ ହେଲେ କାମ ଏଠି ବନ୍ଦ ହୁଏ ନା। 3 ସିଫ୍ଟରେ ଲୋକମାନେ କାମ କରନ୍ତି, କର୍ମଚାରୀମାନେ କାମ କରନ୍ତି, ପୁଣି ଫେରନ୍ତି। A shift, B shift, C shift, ସକାଳୁ ସକାଳୁ ଫେରନ୍ତି, ଫେରିକି ଆସନ୍ତି, ବିଭିନ୍ନ ଚା ପିଅନ୍ତି, କଥାବାର୍ତ୍ତା ହୁଅନ୍ତି, ସାହିତ୍ୟଠୁ ନେଇକି ରାଜନୀତି ମଧ୍ୟ କଥାବାର୍ତ୍ତା ହୁଅନ୍ତି। ଯେହେତୁ ବର୍ତ୍ତମାନ ନିର୍ବାଚନ ମାହୋଲ, ନିର୍ବାଚନ ଆସିଛି, ରାଉରକେଲାର ଯେଉଁ ଇସ୍ପାତ କାରଖାନା କର୍ମଚାରୀମାନେ, ଅନ୍ୟ ଲୋକମାନେ ଆସନ୍ତି ଟ୍ରାଫିକ୍ ଗେଟ୍ ଯେଉଁଠି ଚା ଖଡ଼ି ଥାଏ ସେଠି ଆସି କଥାବାର୍ତ୍ତା କରନ୍ତି, ରାଜନୀତିରେ ଆଲୋଚନା କରନ୍ତି। ଆମେ ବର୍ତ୍ତମାନ ପଚାରି ବୁଝିବା ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନଙ୍କ କ'ଣ ମତାମତ ଅଛି, ଚଳିତ ଯେଉଁ ନିର୍ବାଚନ ହେଉଛି, ନିର୍ବାଚନ ସେମାନେ କେମିତି ଲୋକଙ୍କୁ ଭୋଟ ଦେବେ, କେମିତି ସେମାନେ ପ୍ରାର୍ଥୀ ଚୁଜ୍ କରିବେ, ସେ ବାବଦରେ ଆମେ ପଚାରିବା। ଆପଣ ଦେଖନ୍ତୁ ବର୍ତ୍ତମାନ ରାଜନୀତିର ମାହୋଲ, ଇଲେକ୍ସନ୍ ହେଉଛି, MP election ବି ହେଉଛି, MLA election ବି ହେଉଛି, ଆପଣ କେମିତି ପ୍ରାର୍ଥୀ ଚୁଜ୍ କରିବେ?
ନାଇଁ ଦେଖନ୍ତୁ, ସମସ୍ତେ ତ ଆଶା କରନ୍ତି ଭଲ ପ୍ରାର୍ଥୀ ଯାଉ, ବିଧାନସଭା ହଉ ଲୋକସଭା ହଉ, ପ୍ରାର୍ଥୀ ଭଲ ଯାଉ ବୋଲି ଆମେ ଚାହୁଁ। କିନ୍ତୁ ଗୋଟେ ଦେଖାଯାଉଛି ସଦାବେଳେ ସେଇ ଚିରାଚରିତ ପ୍ରାର୍ଥୀମାନେ ହିଁ ଆସୁଛନ୍ତି, ସେଇମାନେ ହିଁ ଆସୁଛନ୍ତି, ନୂତନ ମୁହଁ ପ୍ରାୟ କମ୍ ଆସୁଛନ୍ତି। ତେଣୁ ତା ଭିତରେ ଆମେ ଭଲ ପ୍ରାର୍ଥୀ ବାଛିକି ଦେବାକୁ ଚେଷ୍ଟା କରିବୁ ଏବଂ ଦେଶର, ଜାତିର, ତା ଓଡ଼ିଶାର ଉନ୍ନତି ପାଇଁ ଯିଏ କାମ କରିବ ବା କାମ କରି ଆସୁଛନ୍ତି ଆମେ ତାଙ୍କୁ ଦେବାକୁ ନିଶ୍ଚୟ ଚେଷ୍ଟା କରିବୁ।
ଯେଉଁ ପ୍ରାର୍ଥୀ ସେମାନେ କାମ କରିବ, ଦେଶରେ କାମ କରିବ, ରାଜ୍ୟରେ କାମ କରିବ, ସେମିତି ପ୍ରାର୍ଥୀ ସେମାନେ ଦେବେ ବୋଲି କହୁଛନ୍ତି। ତେବେ ଅନ୍ୟ ଲୋକମାନେ ଅଛନ୍ତି, ଆପଣ ଦେଖନ୍ତୁ ଭଲ ପ୍ରାର୍ଥୀ କହିଲେ ଆପଣ କ'ଣ ବୁଝନ୍ତି?
ଯିଏ ଆମ ଲୋକାଲ ଏରିଆର ଡେଭଲପମେଣ୍ଟ କରିପାରିବେ ତାଙ୍କୁ ଆମେ ବିଧାନସଭାରେ ପ୍ରାର୍ଥୀ କରିବାକୁ ଚେଷ୍ଟା କରିବୁ। ଆଉ ଯେଉଁମାନେ ଆମର ଦେଶକୁ ସୁରକ୍ଷିତ କରିପାରିବେ ସେଇଭଳିଆ ସରକାର ଆମେ ବାଛିବା ପାଇଁ ଏମ୍ପିକୁ ଭୋଟ କରିବୁ।
ଆପଣ ଦେଖନ୍ତୁ ରାଉରକେଲାରେ ମୁଖ୍ୟତଃ ସମସ୍ୟା କ'ଣ ରହିଛି, କ'ଣ ସମସ୍ୟା ରହିଛି ରାଉରକେଲାରେ ଯାହାକୁ ଆପଣ ନେଇକି ଚିନ୍ତିତ, ଆଉ ଲୋକ କ'ଣ ଚାହାନ୍ତି ଆପଣ ଜନପ୍ରତିନିଧି କ'ଣ ଆଶା କରନ୍ତି?
ଦେଖନ୍ତୁ, ରାଉରକେଲାରେ ତ ବର୍ତ୍ତମାନ ମୁଖ୍ୟତଃ ଦୁଇଟା ବଡ଼ ସମସ୍ୟା ଥିଲା, ଯେଉଁଟା ଆମର ଏଠିକାର ପୂର୍ବତନ ବିଧାୟକ ଦିଲ୍ଲୀପ ବାବୁ ଅଲରେଡ଼ି କହିଛନ୍ତି ଯେ ଆମର ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ରାଉରକେଲା ଆଇଜିଏଚ୍କୁ medical college, super speciality medical college and hospital କରିବା ପାଇଁ ତାକୁ କୁହାହେଇଥିଲା। ଏଇ ଦୁଇଟା ହେଲା ମୁଖ୍ୟ, କାରଣ ଏ ଅଞ୍ଚଳରେ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। କେବଳ ଗୋଟାଏ ଆଇଜିଏଚ୍ ଆଉ ଛୋଟିଆ ଗୋଟେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତା ଉପରେ ଏଇ ପାଖାପାଖି ଅଞ୍ଚଳ ଏବଂ ଆପଣଙ୍କ ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଲୋକ ଡିପେଣ୍ଡ କରୁଛନ୍ତି। ତେଣୁ ସମସ୍ତେ ଆଶା କରୁଛନ୍ତି ଯେ ଆଇଜିଏଚ୍ଟା ଗୋଟେ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ ହେଲେ ଉତ୍ତମ ସେବା ସମସ୍ତେ ପାଇପାରିଥାନ୍ତେ। ଏଇ ଦୁଇଟା ହେଲା ମୁଖ୍ୟ ରାଉରକେଲାର ସମସ୍ୟା। କିନ୍ତୁ ସେଇ ଜିନିଷଟା ଆମର ବିଗତ ସରକାରରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଆସିକି କମିଟମେଣ୍ଟ କରିଥିଲେ, ଯେଉଁଟା ହେଇନଥିଲା। ସେ କମିଟମେଣ୍ଟ 5 ବର୍ଷ ଭିତରେ ଫୁଲଫିଲ୍ ହେଇନଥିଲା, ଯେଉଁଥିପାଇଁ ମାନେ ଦୁଃଖ ପ୍ରକାଶ କରି ବିଜେପିର ଆମର ଏଇଠିକାର ଲୋକାଲ ବିଧାୟକ ଦିଲ୍ଲୀପ ବାବୁ ତାଙ୍କର ଦଳରୁ ରେଜିଗ୍ନେସନ୍ ଦେଇଥିଲେ, ବିଧାୟକ ପଦରୁ ରେଜିଗ୍ନେସନ୍ ଦେଇଥିଲେ। ଯାହା ହଉ, ଏବେ କ'ଣ କାଲି ଶୁଣିଛି ଯେ ଏବେ ଟଙ୍କା ଆସିଛି ଉଭୟ ଆମର ମେଡ଼ିକାଲ କଲେଜ ପାଇଁ ବି ଏବଂ ଆମର ଦ୍ୱିତୀୟ ବ୍ରାହ୍ମଣ ସେତୁ ପାଇଁ ବି ଆସିଛି। କିନ୍ତୁ ଭୋଟ ଏବେ ଆଉ 4-6 ଦିନ ବାକି ଅଛି, ଏଇ ସମୟରେ କହୁଛନ୍ତି ଏଇ ଟଙ୍କା ଆସିଛି, ଏବେ ଟଙ୍କା ଆସିଛି, କେବେ କାମ ହେବ ଭଗବାନଙ୍କୁ ଜଣା। ଏଇଟା ଯଦି ସତରେ ତାଙ୍କର କାମ କରିବାର ଆନ୍ତରିକତା ଥାନ୍ତା ତାହେଲେ 5 ବର୍ଷ ଭିତରେ କେବେ ବି କରିପାରିଥାନ୍ତେ। ସେ ସମୟ ପାର ହେଇଗଲା, ଭୋଟ ଏବେ 4-5 ଦିନ ଅଛି, ଏବେ କହୁଛନ୍ତି ବିଲ୍ ଦେଖାଉଛନ୍ତି ଯେ 107 କୋଟି ଟଙ୍କା ଆସିଯାଇଛି, ବ୍ରାହ୍ମଣ କାମ ବ୍ରିଜ କାମ ଆରମ୍ଭ ହେଇଯାଇଛି। ଏଇଟା କେବଳ ଲୋକ ଦେଖାଣିଆ, ପ୍ରକୃତ କଥା କାମ ହେବ କି ନାହିଁ ଭଗବାନଙ୍କୁ ଜଣା। ଭୋଟ ସରିଗଲା ପରେ ଫେର ଏଗୁଡ଼ା ଫେର ଆସନ୍ତା 5 ବର୍ଷ ପାଇଁ ବି ବନ୍ଦ ହେଇପାରେ। ତେଣୁ ଏଇ ଦୁଇଟା ହେଲା ଆମର ମୁଖ୍ୟ ପ୍ରସଙ୍ଗ।
ଆଇଜିଏଚ୍ ଆଉ ବ୍ରାହ୍ମଣୀ ସେତୁ ଏ ଦୁଇଟି ନିଶ୍ଚିତ ଭାବରେ ମୁଖ୍ୟ ରହିଛି ସମସ୍ୟା ରାଉରକେଲା ପାଇଁ, ଯେଉଁଟାକି ଲୋକମାନେ ତାଙ୍କର କହିବା ବି ସ୍ୱାଭାବିକ କହିବା କଥା, କାହିଁକିନା 5 ବର୍ଷ ବିତିଗଲାଣି। ଆପଣ ଦେଖନ୍ତୁ ସମସ୍ୟା ବହୁତ ରହିଛି ରାଉରକେଲାରେ, ମୁଖ୍ୟତଃ କେଉଁ ସମସ୍ୟା ରହିଛି, ତାର ସମାଧାନ ପାଇଁ ନେତାମାନେ କେମିତି ନେତା ଆପଣ ଚୁଜ୍ କରିବେ?
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଆଉ ୟଙ୍ଗ ଦରକାର, ୟଙ୍ଗ ଜେନେରେସନ୍ ଦରକାର, ଆଉ ଟିକେ କ୍ୱାଲିଫାଏ ଦରକାର, ଯେଉଁମାନେ କି ଦେଶ ପାଇଁ ଆଉ ରାଜ୍ୟ ପାଇଁ କାମ କରିପାରିବେ, ସେଇଭଳିଆ ନେତା ଦରକାର। ଆଉ ସେଇ ନେତାକୁ ପୁଣି 5 ବର୍ଷ, 5 ବର୍ଷ ପରେ ପୁଣି 5 ବର୍ଷ ଖାଲି କଣ୍ଟିନ୍ୟୁ ଖାଲି କରାହେଉଛି। ନୂଆ ମୁହଁ ହେଲେ ଆଉ କାମ ବି ଭଲ ହେବ, ଏହା ଆମର ପୂର୍ଣ୍ଣ ବିଶ୍ୱାସ। ଆଉ ଆଇଜିଏଚ୍କୁ ଆମର ସ୍ପେଶାଲ କରାଯାଉ। ଆଉ ବ୍ରାହ୍ମଣ ଆମର ଗୋଟେ ଦରକାର, କାହିଁକି ଗମନାଗମନ ପାଇଁ ବହୁତ ଅସୁବିଧା ଅଛି। କାଲି ସକାଳେ ଯଦି କିଛି ବି ବ୍ରିଜ୍ର ହେଇଯାଏ ତାହେଲେ ରାଉରକେଲାକୁ ପୁରା ଗମନାଗମନ ବନ୍ଦ ହେଇଯିବ। ତେଣୁ ନୂଆ ଯୁବପିଢ଼ି ଯେଉଁମାନେ ଭଲ କାମ କରିପାରିବେ ଦେଶ ପାଇଁ ଆଉ ରାଜ୍ୟ ପାଇଁ, ସେଇଭଳିଆ ସରକାରକୁ ଆମକୁ ଦରକାର।
ବିଭିନ୍ନ ଲୋକ ବିଭିନ୍ନ ମତ। ତେବେ ଦୁଇଟି ମୁଖ୍ୟ ସମସ୍ୟା ରହିଛି ରାଉରକେଲାର, ଯେଉଁଟାକି ଲାଷ୍ଟ ଇଲେକ୍ସନ୍ ଇସ୍ୟୁ କରିକି ସମସ୍ତେ ହାଇଲାଇଟ୍ କରିଥିଲେ, ଏବଂ ସେ ସମସ୍ୟା ହେଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲ ହସ୍ପିଟାଲରେ ପରିଣତ କରିବା। ତ ଏଇ ଦୁଇଟା ଯେଉଁ ସେତୁ, ଦୁଇଟା ଡିମାଣ୍ଡ ଅଛି, ଏ ଡିମାଣ୍ଡ ସମସ୍ତେ କରୁଛନ୍ତି, ସବୁ ଲୋକ କରୁଛନ୍ତି। ତେବେ ଏଇ ଯେଉଁ ସରକାର ଆସୁଛି ତାକୁ କେମିତି ପୂରଣ କରିବ ତାହା ପାଇଁ ଦେଖିବା।